ଆଜିର ବିଜୟକୁ ଓଡ଼ିଆ ନେତୃତ୍ୱର ପରାକାଷ୍ଠାର ବିଜୟ ବୋଲି କୁହାଯାଇପାରିବ। ଗୋଟେ ପଟେ ମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ, ଯିଏ ତାଙ୍କର 16 ମାସର କାମକୁ ନେଇକି ନୂଆପଡ଼ାବାସୀ ଯୋଉଠି ପଦ୍ମ ଫୁଟି ନଥିଲା ସେଇଠି ତାଙ୍କର କାମକୁ ନେଇ କରିକି, ତାଙ୍କ କାମକୁ ପୁଞ୍ଜି କରିକି ସାଧାରଣ ଲୋକଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିଥିଲେ। ଆଉ ସାଧାରଣ ଲୋକ ଭାରତୀୟ ଜନତା ପାର୍ଟି ସରକାର, ନୂତନ ସରକାରର କାମର ଫଳାଫଳ ମଧ୍ୟ ରେକର୍ଡ ତୋଡ଼ କରିକି ଦେଇଛନ୍ତି। ଆଉ ଗୋଟେ ପଟେ ବିହାର ଭଳିଆ ରାଜ୍ୟରେ ଯୋଉଠି ପୁନର୍ବାର ଏନଡିଏ ସରକାର ଆସିବ କି ନାହିଁ ଲୋକେ ସନ୍ଦେହରେ ଥିଲେ, ବିଜେପି ସରକାର ଆସିବ କି ନାହିଁ ସନ୍ଦେହରେ ଥିଲେ, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଅମିତ ଶାହଙ୍କର ଆସ୍ଥାଭାଜନ ହେଇଥିଲେ ଆମର ଓଡ଼ିଆ ରତ୍ନ, ଓଡ଼ିଆ ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ତାଙ୍କର ନେତୃତ୍ୱ ସାଙ୍ଗଠନିକ ଦକ୍ଷତାର ପରାକାଷ୍ଠା ଦେଖେଇକି ବିହାରରେ ମଧ୍ୟ ବମ୍ପର ଜିତ୍ ଦେଇଛନ୍ତି। ଏଠି ଓଡ଼ିଶାରେ ମଧ୍ୟ ପଦ୍ମ ଭଲ ଭାବରେ ପାଖାପାଖି ଗୋଟେ 20-30 ବର୍ଷର ରେକର୍ଡକୁ ଭାଙ୍ଗିକି ପାଖାପାଖି 84,000 ମାର୍ଜିନରେ ଜୟ ଢୋଲକିଆ ଜିତିଛନ୍ତି। ଇଏ ବିଜୟ ଭାରତୀୟ ଜନତାପାର୍ଟିର ଅସଂଖ୍ୟ କାର୍ଯ୍ୟକର୍ତ୍ତା, ବହୁ ଭୋଟର ଯେଉଁମାନେ ନିସ୍ୱାର୍ଥ ମନୋଭାବ, ଦେଶ ପ୍ରତି ଥିବା ମନୋଭାବ, ୟାକୁ ନେଇକି ଭାରତୀୟ ଜନତା ପାର୍ଟିକୁ ଯେଉଁ ଅକୁଣ୍ଠ ଆଶୀର୍ବାଦ ଦେଇଛନ୍ତି, ମୁଁ ତାଙ୍କ ପାଖରେ ଆଜି ଦିନରେ ଚିରକୃତଜ୍ଞ।
ଆପଣ ନିଜେ ଯାଇଥିଲେ, କଣ ଅନୁଭବ କରିଥିଲେ? ଏତେ ବଡ଼ ମାର୍ଜିନ ମିଳିବ?
ଦେଖନ୍ତୁ, ମୁଁ ଯେଉଁ ପଞ୍ଚାୟତ ନୂଆପଡ଼ାରେ ଦାୟିତ୍ୱରେ ଥିଲି, ବିଗତ 50 ବର୍ଷରେ ଭାରତୀୟ ଜନତା ପାର୍ଟି ସେତିକି ରେଜଲ୍ଟ କରିନାହିଁ ଯେଥର ଏଥର କରିଛି। ତେଣୁ ଆମେ ଜାଣିଥିଲେ କି ଭାରତୀୟ ଜନତା ପାର୍ଟି ସେଠି ଏକ ରେକର୍ଡ ମାର୍ଜିନରେ ଜିତିବ। ଆମର ଅନୁମାନ 50ରୁ 60 ହଜାର ଥିଲା, କିନ୍ତୁ ଯେତେବେଳେ ଜନତା ଆଶୀର୍ବାଦ କରନ୍ତି ସେତେବେଳେ ରେକର୍ଡର ବର୍ଷା ହୁଏ।
ଆଚ୍ଛା, ମୋହନ ଦାଦା ସଫଳ ହେଲେ ଆଉ ଧର୍ମେନ୍ଦ୍ର ଭାଇ ସଫଳ ହେଲେ?
ଦେଖନ୍ତୁ, ଦୁଇ ଓଡ଼ିଆ ପୁଅ, ଜଣେ ବିହାରର ନେତୃତ୍ୱ ନେଲେ ଏବଂ ହାରି ଯାଉଥିବା ବାଜିକୁ ଜିତେଇ ଦେଲେ, ଆଉ ଜଣେ ରେକର୍ଡ ସଂଖ୍ୟକ।